ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବି ସ୍ୱାଗତ କରୁଛି ମୋ ଟେକ୍ନିକାଲ ଚ୍ୟାନେଲ୍ ଏବି ଡିଜିଟାଲ ବୟକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆବାସ ଯୋଜନାର ବହୁତ ବଡ଼ ଇନଫର୍ମେସନ୍ ନେଇକି ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ପ୍ରୋସେସ୍ ଦେଖନ୍ତୁ, ସବୁ ଜାଣିପାରିବେ କାହାର ଆବାସ ଯୋଜନାରେ ଲିଷ୍ଟ ଅଛି, କାହାର କଟିଛି, କିଏ ପାଇବା ପାଇଁ ଯୋଗ୍ୟ ଏବଂ କାହାର ଲିଷ୍ଟ ଆସିସାରିଛି, ତାହା ସବୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ ନିଜ ମୋବାଇଲରେ ଘରେ ବସି କୁଆଡ଼େ ନ ଯାଇ। ପୁରା ନ୍ୟୁ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ଆପଣ କୁଆଡ଼େ ନ ଯାଇ ଘରେ ବସି ନିଜ ମୋବାଇଲରେ ସବୁ ଦେଖିପାରିବେ ବା ଜାଣିପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓକୁ ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ, ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଜାଣିବା କାହା କାହା ନାଁରେ ଆବାସ ଯୋଜନା ଲିଷ୍ଟ ଅଛି ଏବଂ କାହା ନାଁରେ କଟିଛି। ମୋବାଇଲ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ PMAYG। PMAYG type କରିସାରିଲା ପରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମ ସାଇଟ୍ରେ ଦେଖନ୍ତୁ ଲେଖା ଅଛି PMAYG.nic.inରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମେନ୍ ମେନୁକୁ ନେଇଯିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ପେଜ୍କୁ। ଏଠାରେ ଆପଣ ଯେଉଁ ଦେଖୁଛନ୍ତି ଥ୍ରୀ ଡଟ୍ ଲେଖା ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏବାଉଟ୍ ଲେଖା ଅଛି, ଏବାଉଟ୍ ତଳେ ଆବାସ ସଫ୍ଟ ଲେଖା ଅଛି, ଆପଣ ସେଠାରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ କେତୋଟି ଅପସନ୍ ଶୋ କରିବ, ଡାଟା ଏଣ୍ଟ୍ରି, ରିପୋର୍ଟ, ଏଭଳି ସବୁ। ଆପଣ ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଫିଜିକାଲ ପ୍ରୋସେସ୍ ରିପୋର୍ଟ ଦେଖନ୍ତୁ, ଏଠାରେ IAY Indira ଆବାସ ଯୋଜନା ରିପୋର୍ଟ, ସେଟା କେତୋଟି ଅପସନ୍ ଶୋ କରୁଛି, ଆପଣ ସେଠାରେ କ୍ଲିକ୍ କରିବେ। ଏକ ନମ୍ବରକୁ ଛାଡ଼ି ଆପଣ ସେକେଣ୍ଡ ନମ୍ବରଟାରେ କ୍ଲିକ୍ କରିବେ। ଦେଖନ୍ତୁ, house progress against the target financial year, ଆପଣ ସେଠାରେ କ୍ଲିକ୍ କରିବେ। ଏଠାରେ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଠାରେ କ୍ଲିକ୍ କରିବେ। ତାପରେ ଅଲ୍ ଷ୍ଟେଟ୍, ଆପଣ ଯେଉଁ ଷ୍ଟେଟ୍ ଆପଣ ସେଟା ହିଁ କ୍ଲିକ୍ କରିବେ। ଯେହେତୁ ଆମର ଓଡ଼ିଶା, ଆମେ ଓଡ଼ିଶାରେ କ୍ଲିକ୍ କରିବା। ଓଡ଼ିଶା କ୍ଲିକ୍ କରିସାରିଲା ପରେ ତାପରେ ପୁଣି ତାର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ସିଲେକ୍ଟ କରିବେ ବ୍ଲକ। ଆପଣଙ୍କର ଯେଉଁ ବ୍ଲକ ଆପଣ ତାହା ସିଲେକ୍ଟ କରିନେବେ ଏବଂ ବ୍ଲକ ସିଲେକ୍ଟ କରିସାରିଲା ପରେ ଆପଣ ପଞ୍ଚାୟତକୁ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଚାୟତ ଆପଣ ତାକୁ ସିଲେକ୍ଟ କରିନେବେ। ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ କିଛି କ୍ୟାପଚା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଏଠାରେ 16 ପ୍ଲସ୍ 20 ଆନ୍ସର୍ ମାଗୁଛି। ଆପଣ 16 ପ୍ଲସ୍ 20 ପ୍ଲସ୍ କରି ଆପଣ ଏଠାରେ ଆନ୍ସର୍ ଲେଖିନେବେ। ମୁଁ ଏଠାରେ ଲେଖି ନେଉଛି।
ସବମିଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କ ପଞ୍ଚାୟତର ସବୁ ଲିଷ୍ଟ ଆସିସାରିଛି। ଆପଣ ଚାହିଁଲେ ବି ଏଠାରେ PDF download କରିପାରିବେ। ମୁଁ ଦେଖନ୍ତୁ, ଆପଣ ଏଇଠି ଜାଣିପାରିବେ କାହା କାହା ନାଁ ସବୁ ଲିଷ୍ଟରେ ଅଛି, କାହାର କଟିଛି। ଦେଖନ୍ତୁ, ଏଠାରେ ହାଉସ୍ ଷ୍ଟାଟସ୍ରେ ଅଛି। ଏଠାରେ ଏମାଉଣ୍ଟ ବି ଲେଖିଦେଇଛି 1,30,000। ଦେଖନ୍ତୁ, ଏସବୁ କମ୍ପ୍ଲିଟେଡ଼ ଯେଉଁ ଲେଖାଯାଏ, ଏହା ସବୁ ପାଇସାରିଛନ୍ତି, ଆବାସ ଘର ସବୁ ପାଇସାରିଛନ୍ତି। ଯେଉଁଠି ଲେଖା ଅଛି ଦେଖନ୍ତୁ ହାଉସ୍ ସାଇଟ୍, ସରି, ଦେଖନ୍ତୁ, ଯେଉଁଠି ଲେଖା ଅଛି ପ୍ରୋସେସ୍ ସାଇଟ୍, ତାହା କାମ ଚାଲୁଅଛି। ଯାହା ଯେଉଁଠି ଲେଖା ଅଛି ପ୍ରୋସେସ୍ ସାଇଟ୍, ଦର୍ଶକ ବନ୍ଧୁ, ସେଠାରେ ଆପଣ ବୁଝିନେବେ ଯେ ଏହା ଲିଷ୍ଟ ଆସିନାହିଁ, ତାହା ପ୍ରୋସେସିଂରେ ଅଛି। ଯେଉଁଠି ଲେଖା ଅଛି କମ୍ପ୍ଲିଟେଡ଼, ତାହା କମ୍ପ୍ଲିଟ୍ ହେଇସାରିଛି। ଏବଂ ଯେଉଁଠି ଲେଖା ଅଛି ଦେଖନ୍ତୁ ଏଠାରେ ସବୁ ହାଉସ୍ ସାଙ୍କସନ୍, ତାହା ଘର ଆସିସାରିଛି, ଘର ଇନକ୍ୱାରି ଯାଇସାରିଛି। ତାହା ଦେଖନ୍ତୁ, ଏଠାରେ 1,30,000 ସବୁ ଏମାଉଣ୍ଟ ଶୋ କରୁଛି। ଏଇଭଳି ଭାବରେ ସବୁ ନିଜେ ଆପଣ ଜାଣିପାରିବେ ନିଜ ମୋବାଇଲରେ, କେଉଁଠି ନ ଯାଇ ଘରେ ବସି। ତେବେ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହିଲି, ନମସ୍କାର।